ହାଇ ସାଙ୍ଗମାନେ, ଏବେ ଦେଖନ୍ତୁ ଆମର ଖଟା କେମିତି କ'ଣ ହେଉଛି। ଆମ ରୋଷେଇଆକୁ ପଚାରି ବୁଝିବା କେମିତି କ'ଣ ହେଉଛି। ବର୍ତ୍ତମାନ ଚାନ୍ଦି ବାବୁ।
ଆଜ୍ଞା।
କେମିତି କ'ଣ ହେଉଛି, ପ୍ରସ୍ତୁତି ହେଉଛି, ଟିକେ କୁହନ୍ତୁ।
ଆମର ଖଟାଟା ଆରମ୍ଭ ହେଇଛି। ଖଟାଟା ଆମର ଆଗେ ଫୁଟଣ କରାଗଲା। ଆମ୍ବ ଅନୁଯାୟୀ ଦେଖିକିରି ତାକୁ ଆଗେ ତେଲ ପଡ଼ିଲା।
ତେଲ ପଡ଼ିଲା, ତାପରେ?
ତେଲ ପଡ଼ିବା ପରେ ତାର ଲଙ୍କା ଫୁଟଣ ଛୁଙ୍କ ଦିଆଗଲା। ଲଙ୍କା ଫୁଟଣ ଛୁଙ୍କ ଦିଆଯିବା ପରେ ଆମର ଏଇଟା ହେଉଛି ସୋରିଷ ବାଟଣ ଖଟା।
ସୋରିଷ ବାଟଣ ଖଟା। ଆଉ କେତେ ପ୍ରକାର ଖଟା କ'ଣ ଅଛି?
ଆଜ୍ଞା, ସୋରିଷ ବାଟଣ ଖଟା ଅଛି।
ଆଉ?
ଗୋଟେ ଟମାଟୋ ଖଟା ଅଛି।
ଆଉ?
ଗୋଟେ ଆମର ମୂଳାର ଖଟା ହେଇପାରିବ।
ମୂଳାର ଖଟା?
ହଁ।
ଏଟା ମୁଁ ଫାଷ୍ଟ ଟାଇମ୍ ଶୁଣୁଛି।
ହଁ, ତାପରେ ଆମର ପଣସରେ ବି ଖଟା ହେଇପାରିବ। ବୁଝିଲେ କି?
ହଁ।
ତେଣୁ ଏଇଟା ଆମର ପଣସରେ ଖଟା ହେଇନି କି ଟମାଟୋରେ ହେଇନି।
ଆଉ?
ଏଇଟା ଆମର ଆମ୍ବରେ ତିଆରି
ଆମ୍ବରେ ହେଇଛି। ଆଚ୍ଛା, ଏଇଟା ବର୍ତ୍ତମାନ ଆରମ୍ଭ ହେଇଛି।
ଆଜ୍ଞା।
ଆଉ ବର୍ତ୍ତମାନ ତ।